ଷ୍ଟୁଡେଣ୍ଟସ୍, ଓ ଲେଭେଲର ଆମର ଯେଉଁ ଫାଷ୍ଟ ପେପର ରହୁଛି IT paper, IT ପେପରରେ ଗୋଟେ ଚାପ୍ଟର ଅଛି ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମ, ଏ ନମ୍ବର ସିଷ୍ଟମ କ'ଣ ଆସ ପଢ଼ିବା। ଯେ କମ୍ପ୍ୟୁଟର ଆମେ ଯାହା ସବୁ ଏଣ୍ଟ୍ରି କରୁଛୁ, ସେ କେମିତି କନଭର୍ଟ କରାହେଉଛି, ତାକୁ କୁହାଯାଉଛି ଗୋଟେ ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମକୁ ମୋଷ୍ଟଲି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ପୋଜିସନାଲ ନମ୍ବର ସିଷ୍ଟମ ଆଉ ସେକେଣ୍ଡ ହେଉଛି ନନ୍ ପୋଜିସନାଲ ନମ୍ବର ସିଷ୍ଟମ। ଗୋଟେ ହେଉଛି ପୋଜିସନାଲ ନମ୍ବର ସିଷ୍ଟମ, ଆଉ ଗୋଟେ ହେଉଛି non positional number system. Again, positional number system ମଧ୍ୟ ଚାରି ପ୍ରକାର। ଗୋଟେ ହେଉଛି ବାଇନାରୀ, ସେକେଣ୍ଡ ହେଉଛି ଅକ୍ଟାଲ, ଥାର୍ଡ ହେଉଛି ଡେସିମାଲ ଆଉ ଫୋର ହେଉଛି ହେକ୍ସାଡେସିମାଲ। ଚାରି ପ୍ରକାର। ଯାହା ବି ହେଲେ ଏଥିରୁ ଏଇ ନମ୍ବର ସିଷ୍ଟମରୁ ବାଇନାରୀ ହଉ, ଅକ୍ଟାଲ ହଉ ବା ଡେସିମାଲ ହଉ, ଯାହା ବି ହେଲେ ଦୁଇଟା କି ତିନିଟା କୋଶ୍ଚିନ୍ ସିଓର ଆସିବ। ଓ ଲେଭେଲରେ ସିଓର ତିନିଟା କୋଶ୍ଚିନ୍, ଦୁଇଟା ବା ତିନିଟା କୋଶ୍ଚିନ୍ ସିଓର ଆସିବ। ଆଇଦର ଆମର କନଭର୍ସନ ପଡ଼ୁ, ଡେସିମାଲରୁ ବାଇନାରୀ ହଉ ବା ବାଇନାରୀ ଡେସିମାଲ ହଉ ବା ଡେସିମାଲରୁ ଅକ୍ଟାଲ ହଉ, ଯାହା ବି ଗୋଟେ କନଭର୍ସନ ପଡ଼ିବ। ତ ଏବେ ଆମେ ଦେଖିବା କେମିତି କନଭର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ପ୍ରତ୍ୟେକ ନମ୍ବର ସିଷ୍ଟମରେ ବେସ୍ ଆଉ ରାଡିକ୍ସ କ'ଣ କ'ଣ ସବୁ ରହୁଛି। ବେସ୍ ଆଉ ରାଡିକ୍ସ କହିଲେ କ'ଣ? ପ୍ରତ୍ୟେକ ନମ୍ବର ସିଷ୍ଟମରେ ଯୋଉ ଯୋଉ ନମ୍ବର ସବୁ ଅଛି ବା ଯୋଉ ଯୋଉ ଡିଜିଟ୍ ସବୁ ଅଛି, କେତେ ଗୁଡ଼ିଏ ଡିଜିଟ୍ ଅଛି, ସେ ହୋଲଟା ହୋଲ ଡିଜିଟ୍ ଯଦି ଆମେ କାଉଣ୍ଟ କରିବା, ଯାହା ଆସିବ ତାକୁ କୁହାଯାଏ ବେସ୍ ବା ରାଡିକ୍ସ। ତ ଏଇଠି ମୁଁ ଲେଖୁଛି ଫାଷ୍ଟ ନମ୍ବର ସିଷ୍ଟମ, ତାପରେ ପ୍ରତ୍ୟେକ ନମ୍ବର ସିଷ୍ଟମରେ କୋଉ କୋଉ ଡିଜିଟ୍ ସବୁ ରହୁଛି ଏବଂ ତାର ବେସ୍। ବୁଝୁଛି? ତ ଫାଷ୍ଟ ନମ୍ବର ସିଷ୍ଟମ ମନେକର ମୁଁ ନେଲି binary number system. Binary number ସିଷ୍ଟମର ଡିଜିଟ୍ ରହିବ 0 ଆଉ 1 ଏବଂ ତାର ବେସ୍ ହେଉଛି 2। ବେସ୍ 2 କ'ଣ ପାଇଁ ନା ବାଇନାରୀରେ ଆମେ ଯାହା ସବୁ କନଭର୍ଟ କରିବା ସବୁ 0 1 ହିଁ ଆସିବ, କେବେ 2 ଆସିବନି। ଆମେ କନଭର୍ସନ କଲେ ଦେଖିପାରିବା। ସେକେଣ୍ଡ ହେଉଛି ଅକ୍ଟାଲ ନମ୍ବର ସିଷ୍ଟମ। ଅକ୍ଟାଲ ନମ୍ବର ସିଷ୍ଟମରେ ଡିଜିଟ୍ କ'ଣ କ'ଣ ରହିବ? 0, 1, 2, 3, 4, 5, 6, 7 ଏବଂ ତାର ବେସ୍ ରହିବ କେତେ? 8 ବା ବେସ୍ ବା ରାଡିକ୍ସ ରହିବ 8। ଇଏ ହେଲା 7 0 ଗୋଟେ। ତ ଅକ୍ଟାଲରେ ଯାହା ଆମେ କନଭର୍ଟ କରିବା, ନମ୍ବର ସବୁବେଳେ 0ରୁ 7 ଭିତରେ ଆସିବ, କେବେ 8 ହିଁ ଆସିବନି। ଥାର୍ଡ ହେଉଛି ଡେସିମାଲ। ଡେସିମାଲ କ'ଣ କ'ଣ ରହିବ? 0, 1, 2, 3, 4, 5, 6, 7, 8, 9 ଏବଂ ଆର ବେସ୍ ରହିବ କେତେ? 10। ବା ଡେସିମାଲ ଯାହା ଆମେ କନଭର୍ସନ କରିବା ସବୁବେଳେ 0ରୁ 9 ଭିତରେ ହିଁ ରହିବ, କେବେ 9 ବାହାରକୁ ଯିବନି। ସେମିତି ଫୋର୍ ହେଉଛି ହେକ୍ସାଡେସିମାଲ। ହେକ୍ସାଡେସିମାଲ ଆର ଡିଜିଟ୍ ହେଉଛି 0, 1, 2, 3, 4, 5, 6, 7, 8, 9, 10 ପାଇଁ ଏ, 11 ପାଇଁ ବି, 12 ପାଇଁ ସି, 13 ପାଇଁ ଡି, 14 ପାଇଁ ଇ, 15 ପାଇଁ ଏଫ୍ ଏବଂ ଯାହାର ବେସ୍ ହେଉଛି 16। ତ ଏଇ ଚାରି ପ୍ରକାର ନମ୍ବର ସିଷ୍ଟମରେ ଆମେ ଏବେ କନଭର୍ସନ ଆରମ୍ଭ କରିବା। ଯେ ବାଇନାରୀରେ ଯାହା ଆମେ କନଭର୍ଟ କରିବା, ଡିଜିଟ୍ ସବୁବେଳେ ଆସିବ 0 1, କେବେ 2 ଆସିବନି। ଅକ୍ଟାଲ ସେମିତି 0ରୁ 7 ଯାଏଁ ରହିବ, ଡେସିମାଲ ସେମିତି 0ରୁ 9 ଯାଏଁ ରହିବ, ହେକ୍ସାଡେସିମାଲ ସେମିତି 0ରୁ 9 ଯାଏଁ ରହିବ ଏବଂ 10ରୁ 15 ଯାଏଁ ହେଉଛି ତାର ଇସ୍ୟୁ ହେଉଛି ହେକ୍ସାଡେସିମାଲ କୋଡ୍। ବାଇନାରୀର ବେସ୍ ହେଲା 2, ଅକ୍ଟାଲର ବେସ୍ ହେଲା 8, ହେକ୍ସାଡେସିମାଲର ବେସ୍ ହେଲା 10, ହେକ୍ସାଡେସିମାଲ ବେସ୍ ହେଉଛି 16। ତ ଏବେ ଆମେ କନଭର୍ସନ ଦେଖିବା ଯେ ଗୋଟେ ନମ୍ବର ଆମେ ସପୋଜ ଗୋଟେ ନମ୍ବର ଇନପୁଟ କଲେ ତାର କନଭର୍ସନ କେମିତି ହେଉଛି ବା କମ୍ପ୍ୟୁଟର କୋଉ ଫର୍ମାଟରେ ବୁଝୁଛି, ତାକୁ କୁହାଯାଏ କନଭର୍ସନ।
ତ ଫାଷ୍ଟ ଗୋଟେ କନଭର୍ସନ ନେବା, decimal to binary, decimal to binary। ଯେ ଆମେ ଗୋଟେ ଡେସିମାଲ ନମ୍ବର ନେବା, ସେ ଡେସିମାଲ ନମ୍ବର ବାଇନାରୀ କେମିତି କନଭର୍ସନ ହେଉଛି ଦେଖିବା। ସପୋଜ ମୁଁ ଏଇଠି ଗୋଟେ ନମ୍ବର ଲେଖିଲି, ଡେସିମାଲ ନମ୍ବର 35, ବେସ୍ ହେଲା 10, ତାର ବାଇନାରୀ ଆମେ ବାହାର କରିବା। ଏମିତି ନମ୍ବର କ୍ୱେଶ୍ଚିନ୍ ପଡ଼େ, ଆଇଦର ଡେସିମାଲରୁ ବାଇନାରୀ ପଡ଼ୁ, ନହେଲେ ବାଇନାରୀରୁ ଡେସିମାଲ। ତ ଏ ଯେଉଁ 35 ରହୁଛି, ଇଏ ଡେସିମାଲ ନମ୍ବର କେମିତି ଜାଣୁଛେ ନା ଯେହେତୁ ଆର ବେସ୍ କେତେ ଲେଖା ହେଇଛି ନା 10। ବାଇନାରୀ ଆମେ କନଭର୍ସନ କରିବା, ବାଇନାରୀ ବେସ୍ କେତେ ନା 2। ତ ବର୍ତ୍ତମାନ ଆମେ କେମିତି କନଭର୍ଟ କରିବା? ତ 35କୁ ଆମେ ଏମିତି ହରିଦେବା। କୋଉଥିରେ ହରିବା ନା ବାଇନାରୀର ବେସ୍ରେ। ବାଇନାରୀ ବେସ୍ କେତେ ନା 2। 2ରେ ହଲେ କେତେ ହବ? 17 ଦୁଣେ 34, 1 35, ବା 2 କେ 2, 3 2 ଗଲେ 1, 15, 2 ସତା 14, 1 15। ତାପରେ 2 ଅଷ୍ଟା 16, 1 17। ସବୁବେଳେ ଲେଖିଲା ବେଳେ ଏଠି ଭାଗଶେଷ ଲେଖିବା, ଏଠି ସରି, ଏଠି ଭାଗଫଳ ଲେଖିବା, ଏଠି ଭାଗଶେଷ ଲେଖିବା। ଏଗେନ୍ 2 ଚଉ 8, ରିମାଇଣ୍ଡର 0, 2 ଦୁଣେ 4, ରିମାଇଣ୍ଡର 0, 2 କେ 2, ରିମାଇଣ୍ଡର ବି 0। ଯଦି ଆମେ 35 ଦଉଛେ, ତାହେଲେ କମ୍ପ୍ୟୁଟର କେତେ ବୁଝେ ନା 100011, 100011। ଏ ହେଲା ଡେସିମାଲରୁ ବାଇନାରୀ। ବର୍ତ୍ତମାନ ଏହାକୁ ଆମେ ବାଇନାରୀରୁ ଡେସିମାଲ କରିବା। କେମିତି କରିବା? ତାର ମଧ୍ୟ ଗୋଟେ ଫର୍ମୁଲା ଅଛି। କେତେ ହେଲା ନା 100011। ଇଏ ହେଉଛି ବାଇନାରୀ ନମ୍ବର। ଏ ବାଇନାରୀରେ ଆମେ ଡେସିମାଲ ବାହାର କରିବା। କେମିତି ବାହାର କରିବା ନା ଆର ଗୋଟେ କୋଏଫିସିଏଣ୍ଟ ମେଥଡ଼ ଅଛି। କୋଏଫିସିଏଣ୍ଟ ମେଥଡ଼ରେ ଏ ଯେଉଁ ଏଣ୍ଟାୟାର ନମ୍ବର ଲେଖା ହେଇଛି, ଏଣ୍ଟାୟାର ନମ୍ବରର ଫାର୍ଷ୍ଟ ଡିଜିଟ୍ କିଏ ନା 1 ଇଣ୍ଟୁ ବେସ୍ କେତେ ନା 2। ଏ 1କୁ ଛାଡ଼ିଲା ପରେ କେତେଟା ସଂଖ୍ୟା ରହୁଛି? 1, 2, 3, 4, 5। ତ 2 to the power 5 plus 1କୁ ଛାଡ଼ିଲା ପରେ ସେକେଣ୍ଡ ଡିଜିଟ୍ କିଏ? 0, 0 into 2 to the power 4 plus ଏ 0କୁ ଛାଡ଼ିଲା ପରେ ତାପରେ ଆଉ ଗୋଟେ 0 ଅଛି, 0 into 2 to the power 3 plus ଏ 0କୁ ଛାଡ଼ିଲା ପରେ ଆଉ ଗୋଟେ ମଧ୍ୟ 0 ଅଛି, 0 into 2 to the power 2 plus 1 into 2 to the power 1 plus 1 into 2 to the power 0। ତାମାନେ ଟୋଟାଲି ଯେଉଁ ନମ୍ବର ଅଛି, ତାକୁ ଆମେ ଏମିତି ଲେଖିବା ପାଇଁ ପଡ଼ିବ, ଏମିତି ହେଲା। ତ ବର୍ତ୍ତମାନ ଏବେ କାଲକୁଲେସନ କରିବା। 2କୁ 5 ଥର ଗୁଣିଲେ, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ତ କେତେ ହେଲା? 2 5 ଥର କେତେ ହେଲା ନା 32। ପ୍ଲସ୍ ଆକୁ ତ ଇଏ ତ 0 ହବ, 0 ପ୍ଲସ୍ ଇଏ ବି 0 ପ୍ଲସ୍ ଇଏ ବି 0 ପ୍ଲସ୍ ଇଏ କେତେ ହବ? 2 2 କେ 2 ପ୍ଲସ୍ ଇଏ କେତେ ହେଲା? 2 ଟୁ 0 ମାନେ କେତେ? 1, 1 1 ଜାର 1। ତେବେ ମିଶେଇବା, 32, 2, 1, 32, 2 34, 1 35। ତ ଆକୁ କୁହାଯାଏ ଡେସିମାଲ ଟୁ ବାଇନାରୀ, ଇଏ ହେଉଛି ବାଇନାରୀ ଟୁ ଡେସିମାଲ। ଏ ଯେଉଁ ଏ କନଭର୍ସନଟା ଯେମିତି ଆମର ସେମିତି ଡେସିମାଲରୁ ଅକ୍ଟାଲ ସେମିତି ହେଇପାରିବ, ଡେସିମାଲ ହେକ୍ସାଡେସିମାଲ ହେଇପାରିବ, ଡେସିମାଲରୁ ବାଇନାରୀ ତ ବାଇନାରୀ ହେଲା। ଆଉ ତାପରେ ଆ କନଭର୍ସନଟା ମଧ୍ୟ ଏମିତି। ଏଇଟା କୋଏଫିସିଏଣ୍ଟ ମେଥଡ଼ ହେଉଛି, ଏମିତି ହେଉଛି। ଆଉ ଗୋଟେ ମଧ୍ୟ ସର୍ଟ ମେଥଡ଼ ଅଛି। ସର୍ଟ ମେଥଡ଼ କେମିତି କରିବା? ସର୍ଟ ମେଥଡ଼ ମଧ୍ୟ କହିଦେଉଛି। ଡେସିମାଲରୁ ବାଇନାରୀ, ବାଇନାରୀ ଡେସିମାଲ ସର୍ଟ ମେଥଡ଼ କେମିତି କରିବା? ତାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ହେଉଛି 1, 2, 4, 8, 16, 32, 64, ଏଇ ଫର୍ମାଟରେ ଆସିବ। ଏଥିରୁ ଆମେ କ'ଣ ଜାଣୁଛେ? 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5, 2 to the power 6, ଏମିତି। ତ 2 କ'ଣ ପାଇଁ ଲେଖା ହେଉଛି ନା ବାଇନାରୀ ଡିଜିଟ୍ ହେଉଛି ଦୁଇଟା, ଗୋଟେ ହେଉଛି 0, ଆଉ ଗୋଟେ ହେଉଛି 1। 0 ଗୋଟେ, 1 ଗୋଟେ। ତ 2 to the power 0 ମାନେ କେତେ ହେବ? 1 ହେବ। 2 to the power 1 ମାନେ କେତେ ହେବ? 2 ହେବ। 2 to the power 2 କେତେ ହେବ? 4 ହେବ। ତ ଏମିତି କାଲକୁଲେସନ୍ କରାହୁଏ। ସପୋଜ ମୁଁ ଗୋଟେ ନମ୍ବର ନେଲି 7, 7 ହେଲା ଆମର ଗୋଟେ ଡେସିମାଲ ନମ୍ବର। ଏ ଡେସିମାଲ ନମ୍ବର ବାଇନାରୀ ମୁଁ କେମିତି ବାହାର କରିବି ଏ ସର୍ଟ ଫର୍ମୁଲାରେ? ପିଲା, ଏଇଠି ମନେ ରଖିବ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଯେତେବେଳେ ଡେସିମାଲରୁ ବାଇନାରୀକୁ କନଭର୍ଟ କରିବା, ଏଇ ଫର୍ମୁଲାକୁ ମନେ ରଖିବା। ସେମିତି ହରିଲେ ଆମକୁ ଟାଇମ୍ ଲାଗିବ, ଆମେ ଏଇ ଫର୍ମୁଲାରେ ବହୁତ ଶୀଘ୍ର ମଧ୍ୟ କରିପାରିବା। ତ ଏଠି ଯୋଉ 7 ଲେଖା ହେଇଛି, ଆମେ ଏଇ ଫର୍ମୁଲାରେ କୋଉ ନମ୍ବରକୁ ମିଶାଇଲେ 7 ହବ? କାହାକୁ ମିଶାଇଲେ 7 ହବ ନା 4, 2 ଆଉ 1, ଏ ତିନିଟା ମିଶାଇଲେ 7 ହବ, ବା 4, 2, 6, 1, 7। ଯୋଉ ନମ୍ବର ଏଠୁ ମିଶେଇ ହେଇଯିବ, ସେଇ ନମ୍ବର ପାଖରେ ପକେଇବ 1, ଆଉ ଯିଏ ମିଶେଇ ହବନି ତା ପାଖରେ ପକେଇବ 0। ତ ବର୍ତ୍ତମାନ 7ର ବାଇନାରୀ କେତେ ହେଲା? 1 1 1। ଯଦି ଆମେ ୟାକୁ ଲଙ୍ଗ ଫର୍ମାଟରେ ବି ଡିଭାଇଡ କରିବା, କେତେ ହେବ? 2 3 6 1 7, 2 କେ 2 1। ଏମିତି ଲଙ୍ଗ ଫର୍ମାଟରେ କରିହେବ। ସେମିତି ଆଉ ଗୋଟେ ନମ୍ବର ମନେକର ନେଉଛି 9। ତ 9 କେମିତି ବାହାର କରିବା? ସେମିତି ତ କାହାକୁ ମିଶେଇଲେ 9 ହେବ ନା 8 ଆଉ 1କୁ ମିଶେଇଲେ 9 ହେବ। ତ ଯୋଉଠି ମିଶେଇ ହଉଛି ସେଠି କ'ଣ ପକେଇବା? 1। 8 ଯେହେତୁ ମିଶେଇ ହଉଛି, 8 ପାଖରେ ପଡ଼ିଲା 1। 4 ଆଉ 2 ଇଏ ଯେହେତୁ ମିଶେଇ ହଉନି, ଏଠି କ'ଣ ପକେଇବା? 0। ତାପରେ 1, ଯେହେତୁ 1 ମଧ୍ୟ ମିଶେଇ ହଉଛି, କାହିଁକି ନା 8 ପ୍ଲସ୍ 1 ହେଲେ ଆମର କେତେ ହେବ? 9। ତ ବି ବାଇନାରୀ କେତେ ହେଲା? 1 0 0 1। ଏ ହେଲା ଡେସିମାଲରୁ ବାଇନାରୀ। ବାଇନାରୀ ଡେସିମାଲ ସେମିତି ଧର ଏମିତି ଲେଖା ହେଇଛି 1 1 1 0, ଏ ହେଲା ବାଇନାରୀ। ଆଉ ଡେସିମାଲ କେତେ ବାହାରିବ? କେତେ ଲେଖା ହେଇଛି? 1110। ଆମେ ପକେଇଦେଲେ 1110। ଏଇ ଫର୍ମୁଲାରେ 1 1 1 0, 111 0, 8 କେ 8 ପ୍ଲସ୍ 4 କେ 4 ପ୍ଲସ୍ 2 କେ 2 ପ୍ଲସ୍ 0 କେ 0, କେତେ ହେଲା? 8 4 12 2 14। ଆନ୍ସର ହେଲା 14। ବର୍ତ୍ତମାନ ଏବେ 14 ଭରିବା, ଦେଖିବା 1110 ହେଉଛି ନା ନାହିଁ। ଏଠି 14 ମୁଁ ହରି ଦଉଛି। ତ 14 ହରିଲେ କେତେ ହେବ? 2ରେ ହରିଲେ 2 ସତା 14, ରିମାଇଣ୍ଡର କେତେ? 0। ସେମିତି 2 3 6, ରିମାଇଣ୍ଡର କେତେ? 1। ସେମିତି 2 କେ 2, ରିମାଇଣ୍ଡର କେତେ? 1। କେତେ ହେଲା? 1110, 1110। ଡେସିମାଲରୁ ବାଇନାରୀ, ବାଇନାରୀରୁ ଡେସିମାଲ।